ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଭାରତୀୟ ଟିମ୍ ଉଭୟ ବୋଲିଂ ଓ ବ୍ୟାଟିଂରେ ଚମକପ୍ରଦ ପ୍ରଦର୍ଶନ କରିଛନ୍ତି। ଜସପ୍ରୀତ ବୁମରାହ ଓ ରୋହିତ ଶର୍ମାଙ୍କ ଉତ୍ତମ ପ୍ରଦର୍ଶନ ବଳରେ ଇଂଲଣ୍ଡକୁ ଭାରତ 10 ୱିକେଟରେ ପରାସ୍ତ କରିଛି। କେନିଂଟନ୍ ଓଭାଲରେ ମଙ୍ଗଳବାର ଖେଳାଯାଇଥିବା ତିନୋଟି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ପ୍ରଥମ ମୁକାବିଲାରେ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 25.2 ଓଭରରେ ଅଲ୍ ଆଉଟ୍ ହୋଇଥିଲା। ସମସ୍ତ ଖେଳାଳି ମାତ୍ର 110 ରନ୍ କରିଥିଲେ। ଦଳ ପାଇଁ ଅଧିନାୟକ ଜୋସ୍ ବଟଲର ସର୍ବାଧିକ 30 ରନ୍ ସଂଗ୍ରହ କରିଥିଲେ। ସେହିପରି ଡେଭିଡ୍ will 21 run କରିଥିଲେ। ଭାରତୀୟ ଟିମ୍ ମଙ୍ଗଳବାର ଇଂଲଣ୍ଡ ବିପକ୍ଷରେ ପ୍ରଶଂସନୀୟ ବୋଲିଂ କରିଥିଲା। ଜସପ୍ରୀତ ବୁମରାହ ବୋଲିଂର ନାୟକ ଥିଲେ। ସେ 7.2 ଓଭର ବୋଲିଂ କରିଥିଲେ। ଏଥିରେ 3 ଓଭର ଥିଲା ମେଡେନ୍। ବୁମରାହ ମାତ୍ର 19 ରନ୍ ଖର୍ଚ୍ଚ କରି ଛଅଟି ୱିକେଟ୍ ନେଇଥିଲେ। ମହମ୍ମଦ ସାମିଙ୍କୁ ତିନୋଟି ଓ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। 111 ରନ୍ର ବିଜୟ ଲକ୍ଷ୍ୟ ନେଇ ଭାରତ ବ୍ୟାଟିଂ କରିଥିଲା। ପ୍ରାରମ୍ଭିକ ବ୍ୟାଟର ରୋହିତ ଶର୍ମା ଓ ଶିଖର ଧୱନ ଅପରାଜିତ ରହି ଆବଶ୍ୟକ ରନ୍ ପୂରା କରିଥିଲେ। ରୋହିତ ଶର୍ମା 58ଟି ବଲ୍ ଖେଳି 76 ରନ୍ କରିଥିଲେ। ଏଥିରେ ଛଅଟି ଚୌକା ଓ ପାଞ୍ଚଟି ଛକା ସାମିଲ ଥିଲା। ସେହିଭଳି 54ଟି ବଲ୍ ସାମ୍ନା କରି ଶିଖର ଧୱନ ଚାରୋଟି ଚୌକା ସହାୟତାରେ 31 ରନ୍ ବ୍ୟକ୍ତିଗତ ଭାବେ ଯୋଗଦାନ ଦେଇଥିଲେ। ଭାରତ ପ୍ରଥମ ଦିନିକିଆ ଜିତିବା ସହିତ ଶୃଙ୍ଖଳାରେ 1ରେ ଅଗ୍ରଣୀ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।